ଏସବୁ କରିବା ପାଇଁ ତୋତେ ଟାଇମ୍ କେମିତି ମିଳିଲା?
କାଲି ତୁ ଯୋଉ ନ୍ୟୁଜ୍ ଦେଖୁଥିଲୁ ନା, ସେଟା ମୋର ଜଣେ ସାଙ୍ଗ କ୍ୟାପଚର କରିଥିଲା। ସେ ମୋ ଉପରେ କୃତଜ୍ଞ ହେଇ କେବଳ ତୋ ରୁମ୍ରେ ନ୍ୟୁଜ୍ ଚଲେଇଥିଲା, ଆଉ ଯୋଉଟା ଦେଖି ସମସ୍ତେ ଭାବିଲେ ବେଚାରା ଆତ୍ମହତ୍ୟା କରି ମରିଯାଇଛି।
ହେଲେ ତାକୁ ତ ତୁ ଜେଲ୍ ପଠେଇ ଦେଇଥିଲୁ, ପୋଲିସ ତାକୁ ଛାଡ଼ିଲା କେମିତି? ହଉ, ତୁ ତ ତା ମୁହଁରୁ ଅପରାଧ ସ୍ୱୀକାର କରିଦେଇଥିଲୁ।
ହଁ, ଆଉ ତା ଅଳ୍ପ ସମୟ ପରେ ମୁଁ ମୋ କମ୍ପ୍ଲେନ୍ ଫେରେଇ ଆଣିଥିଲି।
ନାଇଁ, ଏମିତି ହେଇପାରିବନି। ତୁ ମୋ ପ୍ଲାନ୍କୁ ବର୍ବାଦ କରିପାରିବୁନି। ମୁଁ ତ ତୋତେ ହରେଇ ଦେଇଥିଲି, ମୁଁ ତୋତେ ହରେଇ ଦେଇଛି। ଏଇ, ଛାଡ଼ ମତେ। ମୁଁ ତୋତେ ହରେଇ ଦେଇଛି, ମୁଁ ତୋତେ ହରେଇ ଦେଇଛି, ମୁଁ ତୋତେ ହରେଇ ଦେଇଥିଲି। ତୁ ମୋଠୁ ଜିତିବା, ଛାଡ଼, ଛୋଡ଼। ତୁ ମୋଠୁ ଜିତି ପାରିବୁନି, ତୁ ମୋଠୁ ଜିତି ପାରିବୁନି, ତୁ ମୋଠୁ ଜିତି ପାରିବୁନି।
ନେ, ତୋ ମେଡିସିନର ଟେଷ୍ଟ ତୁ ବି ଟିକେ ଚାଖ। ତୁ କ'ଣ ଭାବୁଛୁ କେବଳ ତୁ ବୁଦ୍ଧି ଖେଳିପାରୁ, ମୁଁ ନୁହଁ?
ସେମିତି ହବନି, ସେମିତି ହବନି। ତୁ କେମିତି ସଫଳ ହେଇଗଲୁ? ମୋ କାମରେ ତ ମୁଁ ଧ୍ୟାନ ଦେଇଥିଲି, ତୁ କେମିତି ଜାଣିଗଲୁ?
ମତେ କ'ଣ ତୁ ବୋକା ଭାବୁଛୁ? ହଁ।
ମାନେ ତୁ ସବୁ ଜାଣି ସାରିଛୁ, ତଥାପି ତତେ ଅନେକ କଥା ଜଣା ନାହିଁ। ତୁ ହାରି ଯାଇଛୁ ଦିଆ, ତୁ ହାରି ଯାଇଛୁ।
ମାନେ?
ପ୍ରଥମ କଥା, ଇଏ ମଣିଷ ନା ଭୂତ ସେଟା ମୁଁ ଜାଣି ସାରିଥିଲି ଯେଉଁଦିନ ଅଫିସ୍ ବାଥରୁମ୍ରେ ଆମର ଝଗଡ଼ା ହେଇଥିଲା ସେଇଦିନ, କାରଣ ସେତେବେଳେ ତାର ଏ ଶସ୍ତା ମେକଅପ୍ ନା ଖସି ଯାଇଥିଲା। ଆଉ ଦ୍ୱିତୀୟ କଥା ସବୁଠୁ ଇଣ୍ଟରେଷ୍ଟିଂ, ଏ ଯେଉଁ ଇଞ୍ଜେକ୍ସନ୍ ମୋତେ ଦେଲୁ, ତୁ କେମିତି ଭାବି ବି ପାରିଲୁ ଏ ଇଞ୍ଜେକ୍ସନ୍ ମୋ ଉପରେ କାମ ଦେବ? ଆରେ ମୋ ଦେହରେ ପୁରା ନିଶାର ନଦୀ ବହୁଛି, ଏ ଛୋଟ ମୋଟ ନିଶା ମୋର କ'ଣ କରିବ? ଏଇ ଛୋଟ ମୋଟ ନିଶା ମୋ ଉପରେ କିଛି କାମ ଦବନି, ବୁଝିଲୁ? ଆଉ ତୃତୀୟ।
ବାସ୍, ତୋ କନଫେସନ ରେକର୍ଡ ହେଇସାରିଛି, ଏବେ ଆଉ ତୁ କିଛି କରିପାରିବୁନି।
କିଏ କହିଲା ବେଳେ ମଝିରେ କହିବା ଉଚିତ ନୁହଁ, ଏତିକି ଜାଣିନୁ? ହଁ। ଆଉ ତୃତୀୟ କଥା ଭାରି ରୋମାଣ୍ଟିକ, ଶୁଣୁ, ଶୁଣୁଛି। ମୁଁ ହୋଟେଲରେ ଯେତେ ଝିଅଙ୍କ ସହିତ ରାତି ବିତେଇଛି ନା, ଆରେ ସେତିକି ଟାଇମ୍ ପା ମୁଁ ଘରେ ବିତେଇନି। ତେଣୁ ମୁଁ ଠିକ୍ ଭାବରେ ଜାଣିଛି, ଅନ୍ଧାରରେ ଫୋନ୍ କ୍ୟାମେରାରେ ଦେଖିଲେ ନା ସବୁ ରେକର୍ଡ଼ିଂ ଡିଭାଇସ୍ ଜଣା ପଡ଼ିଯାଏ। ଆଉ ଆଜି ଯାଏ ମୁଁ କାହାକୁ ବି ମୋ ଏମିନେନ୍ସ ବନେଇବାକୁ ଦେଇନି। କ୍ୟାମେରା କୋଉଠି କୋଉଠି ଲାଗିଛି ଦେଖାଉଛି ତତେ। ମୁଁ ଜିତିଲି। ଆଉ ତୁ ହାରିଲୁ। ଦିଆ, ତୁ ଭାବୁଥିବୁ ମୁଁ ମୋ ପ୍ଲାନ୍ରେ ବିଜି ରହିବି ଆଉ ତୋ ଉପରେ ଧ୍ୟାନ ଦେଇପାରିବିନି, ହେଲେ ମୋ ନଜରରୁ ତୁ କେବେ ବି ବଞ୍ଚି ପାରିଲୁନି। ବାଇ ଦ we, ଭଲ ଚେଷ୍ଟା କରିଥିଲୁ, ହେଲେ ବେକାର ହେଇଗଲା। ଏବେ ତୋ ପାଖରେ ମୋ କନଫେସନର କୌଣସି ବି ରେକର୍ଡ ନାହିଁ ଯେଉଁଥିରେ ମୁଁ ତତେ ଆଉ ଆୟନକୁ ମାରିବାକୁ ଚେଷ୍ଟା କରୁଥିବାର ପ୍ରମାଣ ମିଳିବ। ଆଉ ତୋ ଗେଲା ଭଉଣୀ ରିୟା, ତା ସାଥିରେ ମୁଁ ଯେଉଁ ଖରାପ କାମ କରିଥିଲି ସେ ସତଟା ମୋ ମୁହଁରୁ କେବେ ବି ବାହାର କରିପାରିବୁନି। ଜାଣିଛୁ କ'ଣ ପାଇଁ? ମୁଁ ଏବେ ଚାହିଁଲେ ତତେ ଜୀବନରୁ ମାରି ଏକ ଚଟାଣ ତଳେ ପୋତି ଦେଇ ଯାଇପାରିବି। ହେଲେ you know what, ତତେ ହାରିବାର ଦେଖି ଗୋଟେ ଘରେ ରହିବାର ଯେଉଁ ମଜାଟା ଅଛି ନା, ସେଟା ଆଉ କୋଉଠି ମିଳିବନି। ତୁ ଜାଣିଥିବୁ, ସବୁ ଜାଣିଥିବୁ, ହେଲେ କିଛି କରିପାରିବୁନି କି କାହାକୁ କିଛି କହି ବି ପାରିବୁନି। ଏବେ ତୋ ପାଖରେ ମୋ କନଫେସନର କୌଣସି ବି ରେକର୍ଡ ନାହିଁ ଯେଉଁଥିରେ ମୁଁ ତତେ ଆଉ ଆୟନକୁ ମାରିବାକୁ ଚେଷ୍ଟା କରୁଥିବାର ପ୍ରମାଣ ମିଳିବ। ଆଉ ତୋ ଗେଲା ଭଉଣୀ ରିୟା, ତା ସାଥିରେ ମୁଁ ଯେଉଁ ଖରାପ କାମ କରିଥିଲି ସେ ସତଟା ମୋ ମୁହଁରୁ କେବେ ବି ବାହାର କରିପାରିବନି।
ରିୟା, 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 ତୁ ଠିକ ଅଛି ନା ମା? ରିୟା, ତୁ ଠିକ ଅଛି ନା ମା? ଦି, କଣ ହେଲା? ଦେଖି ଦେଖି।
କ'ଣ ହେଇଛି? ହଁ,
ଜାଣିନୁ ଭାଇ, ନାଚୁ ନାଚୁ ହଠାତ୍ କାଇଁ ୟାଙ୍କର ଏମିତି ବାନ୍ତି ଉଠିଲା।
ଇଏ ବରୁଣ, ଟିକେ ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି।
ଆଜ୍ଞା ବାପା, ସାଙ୍ଗେ ସାଙ୍ଗେ ଫୋନ କରୁଛି।
ଆଚ୍ଛା, ସିଦ୍ ଆଉ ଦିଆ ବୋହୂ କୁଆଡ଼େ ଗଲେ?
ମୁଁ ଦେଖୁଛି ବାପା, ସେମାନେ କୁଆଡ଼େ ଗଲେ।
ଷ୍ଟେସନ ନେଇକି ଚାଲ।
ସିଦ୍ ବଳବନ୍ତରାୟ, ମୋ ସହିତ ଲଢ଼ିକି ତତେ କିଛି ଲାଭ ମିଳିବନି। ଯା, ତୋ ପରିବାର ସହିତ ଯେତିକି ସମୟ ମିଳୁଛି ବିତେଇ ଦେ, ତାପରେ ଆଜୀବନ ଜେଲ ହବ, ଆଉ ସମୟ ମିଳିବନି।
ନାଇଁ, ମୁଁ ଜେଲ୍ ଯିବିନି। ସବୁଠୁ ଭଲ ହବ ମୁଁ ଘରକୁ ଯାଇ ସେଠୁ ମୋ ଜିନିଷପତ୍ର ଆଉ ପଇସା ଧରି ଫେରାର ହେଇଯିବି। ହଁ, କ'ଣ ହେଇଛି? ସମସ୍ତେ ଏମିତି କାହିଁକି ଛିଡ଼ା ହେଇଛ?
ମୁଁ ତୋତେ ସେଇ କଥା ପଚାରୁଛି, ତୁ ଏଠି କାହିଁ ଠିଆ ହେଇଛୁ? ଭିତରୁ ଯାଇ ଦେଖ।
ଏପଟେ ତୋ ସ୍ତ୍ରୀର ଅବସ୍ଥା ଖରାପ, ଆଉ ତୁ ଯାଇକି ବାହାରେ ତୋ ସାଙ୍ଗମାନଙ୍କ ସହିତ ମଦ ପିଉଛୁ।
ସରି ଭାଇ। ରିୟା, ତମର କ'ଣ ହେଇଛି? ଆମ୍ ସରି, ମୁଁ ଏଠି ନଥିଲି। ଡକ୍ଟର, ମୋ ରିୟାଙ୍କର କ'ଣ ହେଇଛି?
ହେଲ୍ଥ ପୁରା ଠିକ୍ ଅଛି, କିଛି ରୋଗ ନାହିଁ।
ତାହେଲେ ଇଏ ବାନ୍ତି?
ସେଟା ରୋଗ ନୁହଁ।
ରିୟା, ତତେ ଅସଲ ନ୍ୟାୟ ଦେବାର ଟାଇମ୍ ଆସିଗଲା। ତୋ ଅପରାଧୀକୁ ଆଜୀବନ ଶାସ୍ତି ଦେବା ପରେ ହିଁ ମୁଁ ନିଶ୍ୱାସ ନେବି। ହ୍ୟାଲୋ ଆୟାନ, ମୁଁ ଗୋଟେ କାମରେ।
ଦିଆ, ପ୍ଲିଜ ତମେ ଜଲ୍ଦି ଘରକୁ ଆସ। ରିୟା।
କ'ଣ ହେଇଛି? କ'ଣ ହେଇଛି ମୋ ଭଉଣୀର?
ଭାଇ, ମତେ ଫୋନ୍ ଦେଲେ।
ଦିଆ, ନିଅ, ରିୟା କଥା ହେବେ।
ହ୍ୟାଲୋ ଦିଦି, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସିଲୁ।
ହେଲେ ହେଇଛି କ'ଣ? ତୁ ମତେ ଦେ, ମତେ ଦେ। ସୋ what ଦିଆ? ଦିଆ, ତୁ ମାଉସୀ ହେବା ପାଇଁ ଯାଉଛୁ। ଆଉ ହଁ, ବଡ଼ ମା ବି।
କ'ଣ?
ମତେ ଟିକେ ଫୋନଟା ଦେଲେ। ରିୟା ମା ହେବାକୁ ଯାଉଛି। ଦିଆ ଭାଉଜ।
ମ୍ୟାଡ଼ାମ, ପୋଲିସ ଷ୍ଟେସନ ଆସିଗଲା।
ହ୍ୟାଲୋ ମା, କ'ଣ କହୁଛ? କ'ଣ ରିୟା, କ'ଣ?
ଦିଦି, ଏବେ ହିଁ ଡକ୍ଟର ଚେକଅପ୍ କରିକି ଗଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତୁ କୋଉଠି ଅଛୁ? ଜାଣିଛୁ, ଏଇ ଖୁସିରେ ନା ତତେ ହଗ୍ କରିବା ପାଇଁ ଇଚ୍ଛା ହେଉଛି। ତୁ ଜଲ୍ଦି ଆସିଲୁ।
ହେଲେ ଏବେ ତ ମୁଁ।
ଦିଆ ଭାଉଜ, ତମେ ଜଲ୍ଦି ଆସିଲ। ତମେ କୁଆଡ଼େ ଚାଲି ଯାଇଛ କହିଲ? ଆମ ଦି ଜଣଙ୍କୁ ତମ ଆଶୀର୍ବାଦ ଦରକାର, ଆଉ ମୋ ଭାବି ସନ୍ତାନକୁ। ଆସିଲ, ଜଲ୍ଦି ଆସ।
ହେଲେ ମୁଁ କିଛି କାମରେ।
ଆୟନ ଭାଇ, ତମେ ହିଁ ଭାଉଜଙ୍କୁ ବୁଝେଇଲ, ଆଉ ଭାଉଜଙ୍କୁ କୁହ ଜଲ୍ଦି ଆସିବେ।
ପୁରା ପରିବାର ସାଥୀ ହେଇ ଖୁସି ନ ମନେଇଲେ କେମିତି ହବ କହିଲ? ନେଲ, ତମେ ଟିକେ ଭାଉଜଙ୍କୁ ବୁଝେଇଲ।
ହ୍ୟାଲୋ ଦିଆ, ତମେ କ'ଣଟା ଏମିତି ଜରୁରୀ କାମ ଅଛି ଯେ ବାହାରକୁ ଯାଇଛ? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କୋଉଠି ଅଛ କୋଉଠି? ଆରେ ଯୋଉଠି ବି ଥାଅ, ତମେ ଜଲ୍ଦି ଘରକୁ ଆସିଲ, ଜଲ୍ଦି ଆସ।
ମୁଁ ଟିକେ ଆଇସ୍କ୍ରିମ୍ ନେବା ପାଇଁ ଆସିଥିଲି।
ଦିଆ, ଆଇସ୍କ୍ରିମ୍ ପରେ ବି ଆସିପାରିବ। ଦେଖ ଦିଆ, ଏବେ ତମ ଭଉଣୀ ପାଇଁ, ଆମ ପୁରା ପରିବାର ପାଇଁ ଏଇଟା କେତେ ବଡ଼ ଗୋଟେ ଖୁସିର କଥା କହିଲ। ଜଲ୍ଦି ଆସ ଦିଆ, ପ୍ଲିଜ ଜଲ୍ଦି ଆସ। ଆଉ ବାକି ଯାହା ବି ସବୁ କାମ ଅଛି ସେ ସବୁ ପରେ ହେଇପାରିବ, ବାକି ତମେ ଜଲ୍ଦି ପଳେଇ ଆସ।
ହଁ ଭାଉଜ, ଏବେ ଆହୁରି ଡ୍ୟାନ୍ସ କରିବାର ବାକି ଅଛି, କାହିଁକି ନା ମତେ ବଡ଼ ବାପା ଡାକିବା ପାଇଁ କେହି ଜଣେ ଆସିଯାଇଛି।
ହଉ, ମୁଁ ଟିକେ ପରେ ଯାଉଛି।
ଭାଇ, ମତେ ଟିକେ ଫୋନ ଦେଲ। ଓଫୋ, ନାଇଁ ଭାଉଜ, ଏବେ ପୁରା ଫ୍ୟାମିଲି ଗୋଟେ ସାଥିରେ ଅଛନ୍ତି। ମୋ ଛୁଆର ବାପା କେତେ ହ୍ୟାଣ୍ଡସମ୍, ଆଉ ତା ମା କୋଉ କମ୍ କି? ତା ମା ବି ଦେଖିବାକୁ ବହୁତ ସୁନ୍ଦର। ଆମ ଛୁଆ ନିହାତି ଆକ୍ଟର ହବ। ଆଉ ଭାଉଜ, ତମେ ଜଲ୍ଦି ଆସିଲ ଆମ ଛୁଆ ଖାତିରେ। ଆଉ ହଁ, ଆସିଲା ବେଳେ ଆଇସ୍କ୍ରିମ୍ ଆଣିବାକୁ ଭୁଲିବନି। That two ମୋ ରିୟାଙ୍କ ଫେଭରେଟ୍ ଫ୍ଲେଭର ହେଲା। ଜଲ୍ଦି ଆସ, ଫୋନ୍ ରଖୁଛି।
ଭାଇ, ଆଇସ୍କ୍ରିମ୍ ଫ୍ୟାମିଲି ପ୍ୟାକ୍ ଅଛି? ବଳବନ୍ତରାୟ ବଙ୍ଗଳାକୁ ଚାଲ। ମାରିଆ,
ମା, ଇଏ କ'ଣ?
ଏକଦମ ଚୁପ୍। ଆରେ, ଇଏ ତ କିଛି ବି ନୁହଁ, ସାମାନ୍ୟ ମୁଦିଟେ। ଏଇଟା ଗୋଟେ ଛୋଟ ଉପହାର ମୋ ଝିଅ ପାଇଁ ଆଉ ତା ପିଲା ପାଇଁ। ରିୟା,
ଆରେ ଭାଉଜ।
ରିୟା, ତୁ ସତରେ ପ୍ରେଗନେଣ୍ଟ ଅଛୁ?
ହଁ ଦିଦି, ଏବେ ତ ଡକ୍ଟର କହିକି ଗଲେ, ଆଉ ତୁ ବି ତ ଆସିଗଲୁଣି। ଏବେ ଆମେ ସମସ୍ତେ ମିଶିକି ରିଏଲ୍ ପାର୍ଟି କରିବା ଛୁଆ ଖୁସିରେ।
ହେଲେ ରିୟା, ଏବେ ତ ତୋର ରେଷ୍ଟ କରିବା ଦରକାର ନା?
କହନ୍ ଯେ ଦିଦି, ତୁ ବି ନା, ମାସେ 2 ମାସ ତ ଏନ୍ଜୟ କରିପାରିବି ନା, ତାପରେ ତ ଖାଲି ଆରାମ ହିଁ କରିବି।
ରିୟା, ମୁଁ ତତେ କଥା ଦଉଛି, ମୁଁ ଏ ଛୁଆ ପାଇଁ ମୋ ଜୀବନକୁ ବାଜି ଲଗେଇଦେବି, ଯେମିତି ମୁଁ ମୋ ପରିବାର ପାଇଁ କରୁଥିଲି। ତୁ ଖାଲି କହ, ତୁ କହ ତତେ କ'ଣ ଦରକାର।
ଦିଦି, ମୁଁ ଖାଲି ଏତିକି ଚାହୁଁଛି ଯେ ମୋ ପିଲାକୁ ତା ବାପାର ନାଁ ମିଳୁ। ଆଉ ଗୋଟେ କଥା, ତୁ ଆଉ ମୋ ସ୍ୱାମୀ ଉପରକୁ କେବେ ଗୁଳି ଚଳେଇବୁନି।
Okay, promise.
ଶୁଣ, ଏଇ ଖୁସିରେ ଏକ ଡାନ୍ସ ତ बनता है।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ, କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଆରେ, କ'ଣ ହେଲା? ମତେ ଟିକେ ନାଚିବା ପାଇଁ ଦିଅ।
ତମେ ଆଜି ଯେତିକି ନାଚୁଛ, ମୁଁ ମୋ ପୁରୁଣା କାମରେ ବି ସେତିକି ନାଚି ନଥିଲି। ଏତେ ଖୁସି କ'ଣ ପାଇଁ ହଉଛ? ହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।